ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍ଟା ଫ୍ରେଣ୍ଡସ୍ ଆପଣମାନଙ୍କର ସମସ୍ତଙ୍କର ନିହାତି ଦରକାର ହେବ। ବହୁତ ଟାଇମ୍ରେ ଆମ ସହ ଗୋଟେ ଅସୁବିଧା କ'ଣ ହେଇଥାଏ, ଆମେ ସକାଳୁ ଉଠିବା ପାଇଁ ଆମେ ଆଲାରାମ୍ ଦେଇଥାଉ। ଖାସ୍ କରି ଫ୍ରେଣ୍ଡସ୍ ଷ୍ଟୁଡେଣ୍ଟମାନଙ୍କୁ ତ ବହୁତ ଅସୁବିଧା ହେଇଥାଏ। ଆମେ ସକାଳୁ କ୍ଲାସ୍କୁ ଯିବା ପାଇଁ କି ଯେକୌଣସି କାମ କରିବା ପାଇଁ ହଉ, ଆମେ ସକାଳୁ ଆଲାରାମ୍ ଦେଇଥାଉ। ବଟ୍ ଫ୍ରେଣ୍ଡସ୍, ଅସୁବିଧାଟା ସେଠି କ'ଣ ହୁଏ, ଆମେ ସକାଳୁ ଯେତେବେଳେ ଉଠିଥାଉ ଆଲାରାମ୍ ସାଉଣ୍ଡ ଶୁଣିକି, ତ ଆମେ ଭାବିଥାଉ ଆମର ତ ଏବେ ନିଦ ଭାଙ୍ଗିଗଲା, ଆଲାରାମଟିକୁ ଅଫ୍ କରିଦିଅ, ଛାଡ଼ ଆଉ 5 ମିନିଟ୍ ପାଇଁ ଶୋଇପଡ଼ିବା କି ଆଉ 10 ମିନିଟ୍ ପାଇଁ ଶୋଇପଡ଼ିବା, କିଛି ଅସୁବିଧା ହେଇଯିବ କି, 5 ମିନିଟ୍ କି 10 ମିନିଟ୍ ପାଇଁ ଚାଲ ଆଉ ଶୋଇପଡ଼ିବା। ତ ଏମିତି ଭାବୁ ଭାବୁ ଫ୍ରେଣ୍ଡସ୍ ଆମେ ଆଲାରାମଟିକୁ ଅଫ୍ କରିକି ଶୋଇପଡ଼ୁ, କିନ୍ତୁ ଆମ ଆଖିଟି ଲାଗିଯାଏ, ଆମେ ପୁଣି ଘଣ୍ଟେ 2 ଘଣ୍ଟା ପାଇଁ ଅଧିକ ଶୋଇପଡ଼ୁ। ଏଇଟା ବହୁତ ଅସୁବିଧା ହେଉଥିବ ପ୍ରାୟ ଫ୍ରେଣ୍ଡସ୍ ଆମ ସାଙ୍ଗରେ। ମୋତେ ତ ପର୍ସନାଲି କହିବାକୁ ଗଲେ ଫ୍ରେଣ୍ଡସ୍ ମୋର ବି ବହୁତ ଏମିତି ଅସୁବିଧା ହୁଏ। ମୁଁ ଆଲାରାମଟିକୁ ବି ଅଫ୍ କରିଦିଏ ଆଉ 5 ମିନିଟ୍ ଶୋଇପଡ଼ିବା ଭାବିକି ଆମେ ବହୁତ ସମୟ ଶୋଇଯାଉ, ଯାହାଫଳରେ ଆମର ସକାଳୁ ଯାହା ଆମେ କାମ କରିବା ପାଇଁ ଆଲାରାମ୍ ଦେଇଥାଉ ସେଗୁଡ଼ା କିଛି ବି ଲାଭ ହୋଇନଥାଏ। ଆଲାରାମ୍ ଦେଇକି ମଧ୍ୟ ଆମ ନିଦ ଭାଙ୍ଗିନଥାଏ। ତ କେମିତି ହୁଅନ୍ତା ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ଏମିତି ଗୋଟେ ଆଲାରାମ୍ ମିଳିଯାଆନ୍ତା, ଯେଉଁ ଆଲାରାମକୁ ଆପଣ ଅଫ୍ କରିବା ପୂର୍ବରୁ ହିଁ ଆପଣଙ୍କ ନିଦ ଭାଙ୍ଗିଯାଆନ୍ତା? ତ ଠିକ୍ ଫ୍ରେଣ୍ଡସ୍, ଆପଣଙ୍କର ସେଇ ପ୍ରୋବ୍ଲେମ୍ ପାଇଁ ଆଜି ମୁଁ ଏ ଭିଡ଼ିଓରେ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଟା ହେଉଛି ଗୋଟେ ଆମର ବେସିକାଲି ଗୋଟେ ଆଲାରାମ୍ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ଟିକୁ ଅଫ୍ କରିବା ପୂର୍ବରୁ 100% ଆପଣଙ୍କ ନିଦ ଭାଙ୍ଗି ଯାଇଥିବ, ଏ କଥାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆମେ ଦେଖିବା ଏଇ ଆଲାର୍ମଟା କିଭଳି ଭାବରେ ଆପଣ ୟୁଜ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ, ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆପଣଙ୍କୁ ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରନ୍ତୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ without any loss of time let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସେକିଟ୍ ଆଲାର୍ମ। ତ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ। ଏଠି ଦେଖନ୍ତୁ 4.3ର ରେଟିଂ ଅଛି ଆଉ ଗୋଟେ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ବି ଅଛି। ତ ବିନା ଟେନସନ୍ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଜଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏଟାକୁ ମୁଁ ଆଗରୁ ୟୁଜ୍ କରୁଛି ତ ଏଠି କିଛି ଆଲାର୍ମ ମୋର ଦିଆହେଇଛି, ମୁଁ ଆଗରୁ ଟ୍ରାଏ କରିକି ଏଟାକୁ ଦେଖିଛି। ତ ଆପଣ ଯେତେବେଳେ ଇନଷ୍ଟଲ୍ କରିବେ ଫାଷ୍ଟ ଟାଇମ୍ ପାଇଁ ଆପଣ ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତଳେ ଗୋଟେ ପ୍ଲସ୍ ଆଇକନ୍ ଆପଣଙ୍କୁ ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କର ଆଲାର୍ମ ଆଡ଼୍ କରିପାରିବେ। ତ ନର୍ମାଲ୍ ଏଥିରେ ଆମକୁ ଆଲାର୍ମରେ ଯେଉଁ ସେଟିଂ ସବୁ ମିଳେ ଏଠି ବି ସେଇ ସେଟିଂ ମିଳିଯାଉଛି। ଫାଷ୍ଟରେ ଆପଣ ଆଲାର୍ମ ଟାଇଟଲ୍ ଚାହିଁଲେ ରଖିପାରିବେ, ଓକେ, ଯାହା ଆପଣଙ୍କୁ ସୁଇଟେବୁଲ୍ ହେଉଛି ଆପଣ ରଖିପାରିବେ। ନେକ୍ସଟରେ ଆପଣ ଟାଇମ୍ ସେଟ୍ କରିବେ। ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ କହିବି ଯେଉଁଟା ହେଉଛି ମେନ୍ ଆମର ପର୍ପଜ୍, ଯେଉଁଟା କି ଆମେ ସକାଳୁ କେମିତି ପୁରା 100% ଆମର ନିଦଟା ଭାଙ୍ଗିବ, ସେଇଟା ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ସେଇଟା ପରେ ଅଛି। ଫାଷ୍ଟ ଆମେ ନର୍ମାଲ୍ ସେଟିଂ ଏଥିରେ ଯେତିକି ଅଛି ଦେଖିଦେବା। ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ରିପିଟ୍ ଡେଟ୍ ମିଳିଯାଉଛି, କେଉଁ କେଉଁ ଡେରେ ଆପଣ ରିପିଟ୍ କରିବାକୁ ଚାହୁଁଛନ୍ତି ଆଲାର୍ମ, ଏଠି ଆପଣ ସିଲେକ୍ଟ କରିପାରିବେ। ନେକ୍ସଟରେ ରିଙ୍ଗଟୋନ୍, ଭଲ୍ୟୁମ୍ ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। ଲାଷ୍ଟରେ ଫ୍ରେଣ୍ଡସ୍ ଗୋଟେ ଲେଖା ହେଇଛି ଦେଖନ୍ତୁ ସେଣ୍ଡ ମେସେଜ୍ ଟୁ। ତ ଏଇ ଉପରେ ଯଦି ଆପଣ କ୍ଲିକ୍ କରିବେ ଏ ଆପଣଙ୍କୁ ଆପଣଙ୍କ ଫୋନ୍ର କଣ୍ଟାକ୍ଟକୁ ନେଇଯିବ। କଣ୍ଟାକ୍ଟକୁ ଯାଇକି ଫ୍ରେଣ୍ଡସ୍ ଆପଣ ଯେକୌଣସି କଣ୍ଟାକ୍ଟକୁ ଏଠି ଚୁଜ୍ କରିପାରିବେ। ସକାଳୁ ସକାଳୁ ତାଙ୍କ ପାଖକୁ ଆଲାର୍ମ ମେସେଜ୍ ବି ପଳାଇବ, ଆପଣ ସେଇଟାକୁ ବି ଚାହିଁଲେ ଟ୍ରାଏ କରିକି ଦେଖିପାରିବେ। ଓକେ, ତ ଏବେ ଆମେ ଦେଖିବା ମେନ୍ କଥା, ଆମେ ସକାଳୁ କେମିତି ଆଲାର୍ମ ଅଫ୍ କରିବା ପୂର୍ବରୁ ହିଁ ଆମ ନିଦ 100% ଭାଙ୍ଗିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଆମକୁ ଟାଇମ୍ ତଳେ ଗୋଟେ ଅପସନ୍ ମିଳିଯାଉଛି ଡିସମିସ୍ ଆଲାର୍ମ। ତ ଆଲାର୍ମ ଅଫ୍ କରିବାର ମେଥଡ଼ଟା ହେଉଛି ଏଇ ଆଲାର୍ମର ପ୍ଲସ୍ ପଏଣ୍ଟ। ଏ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ ଏମିତି କିଛି ଆଲାର୍ମ ଅଫ୍ କରିବାର ମେଥଡ଼ ମିଳିବ, ଯାହାଫଳରେ କି ଆପଣ ଆଲାର୍ମକୁ ଅଫ୍ କରିବା ପୂର୍ବରୁ ହିଁ ଆପଣଙ୍କ ନିଦ 100% ଭାଙ୍ଗି ଯାଇଥିବ ଫ୍ରେଣ୍ଡସ୍, ସେଇ କଥାର ମୁଁ ଗ୍ୟାରେଣ୍ଟି ଦେଉଛି। ଫାଷ୍ଟରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଆଲାର୍ମ ଅଫ୍ ମେଥଡ଼ ମିଳିଯାଉଛି ସେକିଂ, ମାନେ ଫୋନ୍କୁ ଆପଣଙ୍କୁ ବାରମ୍ବାର ହଲେଇବାକୁ ପଡ଼ିବ। ସେ ଗୋଟେ ଏମ୍ପ୍ଟି ସ୍ପେସ୍ ଦେବ, ସେଇଟାକୁ ଆପଣ ବାରମ୍ବାର ବାରମ୍ବାର ଆପଣଙ୍କ ନିଜ ଫୋନ୍କୁ ହଲେଇବେ। ସେଇ ଏମ୍ପ୍ଟି ସ୍ପେସ୍ଟା ଯେତେ ପର୍ଯ୍ୟନ୍ତ ଫୁଲ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଆପଣ ଫୋନ୍ଟାକୁ ହଲେଇବାକୁ ଆପଣଙ୍କୁ ପଡ଼ିବ। ତ ଫ୍ରେଣ୍ଡସ୍ ଚିନ୍ତା କରନ୍ତୁ, ସକାଳୁ ଆପଣଙ୍କ ନିଦ ଯେତେବେଳେ ଭାଙ୍ଗୁଛି, ଆପଣ ଯଦି ଫୋନ୍ଟାକୁ ଏତେ ଥର ହଲଉଛନ୍ତି ତାହେଲେ ଫ୍ରେଣ୍ଡସ୍ ଆପଣ ଚିନ୍ତା କରନ୍ତୁ ଆପଣଙ୍କୁ ଆଉ ନିଦ ହେବ କି ନା? ଫ୍ରେଣ୍ଡସ୍ 100% ଆପଣଙ୍କ ନିଦ ଭାଙ୍ଗିଯିବ। ନେକ୍ସଟ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ସାଉଟିଂ। ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଗୋଟେ ଅପସନ୍ ମିଳିଯାଉଛି ସାଉଟିଂ। ତ ସକାଳୁ ଯେତେବେଳେ ଆଲାର୍ମ ବାଜିବ, ଯଦି ଆପଣ ଏଇ ଅଫ୍ ମେଥଡ଼ଟାକୁ ରଖିଥିବେ ତ ଜୋର ଜୋର ସେ ଆପଣଙ୍କୁ ସାଉଟ୍ କରିବାକୁ ପଡ଼ିବ, ମାନେ ଚିଲେଇବାକୁ ପଡ଼ିବ। ଆପଣଙ୍କ ଫୋନ୍ର ମାଇକ୍ରୋଫୋନ୍ରେ ଆପଣ ଜୋର ଜୋର ଚିଲେଇବେ, ନହେଲେ ଫ୍ରେଣ୍ଡସ୍ ଆପଣ ଫୋନ୍ରେ ଜୋର ଜୋରରେ ଚାହିଁଲେ ଫୁଙ୍କି ବି ପାରିବେ ଆପଣଙ୍କ ଫୋନ୍ର ମାଇକ୍ରୋଫୋନ୍ରେ। ତ ଫ୍ରେଣ୍ଡସ୍ ଆପଣ ଚିନ୍ତା କରନ୍ତୁ, ସକାଳୁ ଉଠୁ ଉଠୁ ଯଦି ଆପଣ ଜୋରରେ ଚିଲଉଛନ୍ତି, କିଛି ସମୟ ସେ ଟାଇମ୍ ଦେବ, ଗୋଟେ ଏମ୍ପ୍ଟି ସ୍ପେସ୍ ଦେଇଦେବ। ମୁଁ ଆପଣଙ୍କୁ ନିଜେ ବି ଏକ୍ଜାମ୍ପଲ୍ ନେଇକି ଦେଖେଇବି ବି, ସେଇଟା ଫୁଲ୍ ହେଲା ପର୍ଯ୍ୟନ୍ତ ଆପଣ ଜୋର ଜୋରରେ ଚିଲେଇବେ। ଖାଲି ଥରେ ଚିଲେଇଲେ ହେବନି ଫ୍ରେଣ୍ଡସ୍, କିଛି ସମୟ ପର୍ଯ୍ୟନ୍ତ ଆପଣ ଜୋର ଜୋରରେ ଚିଲେଇବେ, ତାପରେ ଯାଇକି ଆପଣଙ୍କ ଆଲାର୍ମଟା ଅଫ୍ ହେବ। ଚିନ୍ତା କରନ୍ତୁ ସେଇ ଭିତରେ ଆପଣଙ୍କ ନିଦ 100% ଭାଙ୍ଗି ଯାଇଥିବ। ନେକ୍ସଟ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ଟଚ୍।
ତ ଏଇଟାକୁ ଯଦି ଫ୍ରେଣ୍ଡସ୍ ଆପଣ ରଖିଦେବେ ଟଚ୍କୁ, ଯଦି ଆପଣଙ୍କ ଫୋନ୍କୁ ବାରମ୍ବାର ବାରମ୍ବାର ପୁରା ଟଚ୍ କରିବାକୁ ପଡ଼ିବ, ଗୋଟେ ଥର ନୁହଁ ଫ୍ରେଣ୍ଡସ୍, ବାରମ୍ବାର ବାରମ୍ବାର ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। କିଛି ସମୟ ସେ ଦେବ, ସେଇ ସମୟ ଭିତରେ ଯାଇକି ଆପଣ ବାରମ୍ବାର ବାରମ୍ବାର ଟଚ୍ କଲେ ଯାଇକି ଆପଣଙ୍କ ଆଲାର୍ମଟା ଅଫ୍ ହେବ। ସେମ୍ ଫ୍ରେଣ୍ଡସ୍, ଆପଣ ଯଦି ବାରମ୍ବାର ଏତେ ଥର ଟଚ୍ କରୁଛନ୍ତି, ଆପଣଙ୍କ ନିଦ ବି 100% ଭାଙ୍ଗି ଯାଇଥିବ। ଆପଣଙ୍କୁ ଯାହା ଏ ଭିତରୁ ଭଲ ଲାଗୁଛି ଆପଣ ରଖିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ୱାନ୍ ଟଚ୍ ମିଳିଯାଉଛି। ଏଇଟା ଆମର ସେତେ କିଛି ଖାସ୍ ନୁହଁ, ଏଇଟା ଥରେ ଟଚ୍ କଲେ ବି ଅଫ୍ ହେଇଯିବ, ସେଇଟା ଆପଣ ରଖନ୍ତୁନି। ତାପରେ ଆପଣଙ୍କୁ ମିଳିଯାଉଛି ଗୋଟେ ର୍ୟାଣ୍ଡମ୍। ର୍ୟାଣ୍ଡମ୍ରେ ଫ୍ରେଣ୍ଡସ୍ ଯଦି ଆପଣ ରଖିବେ, ତାହେଲେ ଏଇ ସବୁ ମେଥଡ଼ ଗୁଡ଼ା କେତେବେଳେ ସେ କେଉଁଟା ମାଗିବ ଠିକ୍ ନାହିଁ, ପୁରା ସବୁ ମେଥଡ଼ ଯାକ ମିଶାମିଶି କରିକି ସେ ଆପଣଙ୍କୁ ମାଗିବ। ତ ସବୁଗୁଡ଼ା ତ ଫ୍ରେଣ୍ଡସ୍ ଆଲାର୍ମ ଅଫ୍ ମେଥଡ଼ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ଆମ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କୁ ଗୋଟେ ଟ୍ରାଏ କରିକି ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ କେମିତି ଆଲାର୍ମଟା ଅଫ୍ ହେଉଛି। ଗୋଟେ ଜିନିଷ ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖାଇଦେବି। ଓକେ ଫ୍ରେଣ୍ଡସ୍, ସେକିଂ ଯେଉଁ ଲେଖା ହେଇଛି ସେଇଟାକୁ ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖାଇ ଦେଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେକିଂରେ ରଖିଦେଲି ଆଲାର୍ମ ଅଫ୍ ମେଥଡ଼। ଏବେ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଆଲାର୍ମ ଦେଇକି ଏବେ ଦେଖାଉଛି। 10ଟା 36 ହେଇଛି, ତ ମୁଁ 10ଟା 37ରେ ଆଲାର୍ମ ଦେଇକି ଆପଣଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍, 10ଟା 37ରେ ମୁଁ ଏବେ ଆଲାର୍ମ ଦେଇଦେଲି। ଓକେ, ତ ଏବେ ଫ୍ରେଣ୍ଡସ୍ ଆପଣ ଏଠି ଦେଖନ୍ତୁ, ଆପଣଙ୍କୁ ତଳେ ଡିଫିକଲ୍ଟି ଲେଭେଲ୍ ମିଳୁଛି, ଆପଣ କେତେ ଜୋରରେ ଫୋନ୍କୁ ହଲେଇବେ। ଆପଣ ଚାହିଁଲେ ଇଜିରେ ରଖିପାରିବେ, ହାର୍ଡ଼ରେ ରଖିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ନର୍ମାଲରେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ହେବ। ଓକେ, 10ଟା 37 ଏମ୍ରେ ଏବେ ମୁଁ ଆଲାର୍ମ ଦେଇଦେଇଛି, ସେଭ୍ ଉପରେ କ୍ଲିକ୍ କରିଦେଉଛି। ଏବେ ଦେଖନ୍ତୁ, ଆଲାର୍ମ ସେଭ୍ ହେଇଗଲା। ଯେତେବେଳେ 10ଟା 37 ହେବ, ମୁଁ ଆପଣଙ୍କୁ ଆଲାର୍ମ ଅଫ୍ କରିକି ଦେଖେଇବି, ଆପଣ ନିଜେ ଦେଖିବେ କେମିତି ଆଲାର୍ମ ଅଫ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ସରି ଯେ ମୁଁ ତ ଆପଣଙ୍କୁ ଦେଖାଇ ପାରିବିନି ମୁଁ ଫୋନ୍କୁ ହଲାଉଛି କି ନାହିଁ, ବଟ୍ 100% ହେଲା ଫ୍ରେଣ୍ଡସ୍ ବହୁତ ବଢ଼ିଆ କାମ କରିବ। ମୁଁ ପର୍ସନାଲି ଏଟାକୁ ବହୁତ ଦିନ ହେଲା ୟୁଜ୍ କରୁଛି, ଆପଣ ନିଜେ ଟ୍ରାଏ କରିକି ଦେଖିପାରିବେ। ଯେତେବେଳେ ଆଲାର୍ମ ବାଜିବ, ଆପଣଙ୍କୁ କିଛି ସମୟ ପାଇଁ ଫୋନ୍କୁ ବାରମ୍ବାର ବାରମ୍ବାର ହଲେଇବାକୁ ପଡ଼ିବ ଜୋରସେ। ତ ସେଇ ଭିତରେ ଫ୍ରେଣ୍ଡସ୍ ଆପଣଙ୍କ ନିଦ 100% ଭାଙ୍ଗି ଯାଇଥିବ। ଟିକେ ସମୟ ୱେଟ୍ କରନ୍ତୁ ଫ୍ରେଣ୍ଡସ୍, 10ଟା 37 ଏବେ ଜଷ୍ଟ ହେଇଯିବ। ହେଇଗଲେ ମୁଁ ଆପଣଙ୍କୁ ଦେଖେଇଦେବି ଆଲାର୍ମ ଅଫ୍ କରିକି। ଓକେ, ଭିଡ଼ିଓଟି ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିବେ, ସାଙ୍ଗମାନଙ୍କ ସହ ସେୟାର ବି କରିବେ। ଓକେ, ଦେଖନ୍ତୁ, ଏବେ 10ଟା 37 ହେଇଯାଇଛି ଆଉ ଆଲାର୍ମ ବର୍ତ୍ତମାନ ବାଜୁଛି। ତ ମୁଁ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଆପଣଙ୍କୁ ୟେଲୋ କଲର୍ର କିଛି ଅଳ୍ପ ସିମ୍ବଲ୍ ଦେଖାଯାଉଛି ଆଉ ଏଠି ଗୋଟେ ଏମ୍ଟି ସ୍ପେସ୍ ବି ଦେଖାଯାଉଛି। ତ ଆପଣ ଫୋନ୍ଟାକୁ ହଲେଇବା ଷ୍ଟାର୍ଟ କରନ୍ତୁ ଯେତେ ପର୍ଯ୍ୟନ୍ତ ଆମର ଫୁଲ୍ ନ ହେଇଛି। ଦେଖନ୍ତୁ, ହଳଦିଆ ସିମ୍ବଲଟାକୁ ଟୋଟାଲ୍ ଆପଣଙ୍କୁ ଫୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୋନ୍କୁ ହଲେଇବା ଷ୍ଟାର୍ଟ କରିଦେଇଛି। ହଳଦିଆ ସିମ୍ବଲଟା ଆପଣ ଦେଖିପାରୁଥିବେ ପୁରା ବଢ଼ି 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 ଯାଉଛି। ଦେଖନ୍ତୁ, ଜୋର ଜୋର ସେ ଫୋନ୍କୁ ହଲାନ୍ତୁ। ଏଇଟା ଜଲ୍ଦି ବି ଫ୍ରେଣ୍ଡସ୍ ଫିଲ୍ଅପ୍ ହେବନି, ବାରମ୍ବାର ବାରମ୍ବାର ଆପଣଙ୍କୁ ଫୋନ୍କୁ ହଲେଇବାକୁ ପଡ଼ିବ। ଦେଖନ୍ତୁ, ଏବେ ବର୍ତ୍ତମାନ ୟେଲୋ ସିମ୍ବଲ ସେଠି ଫୁଲ୍ ହେଇଗଲା। ଫୁଲ୍ ହେଇଗଲା ପରେ ଆମ ଆଲାର୍ମ ଅଫ୍ ହେଇଗଲା। ତ ସେମ୍ ଫ୍ରେଣ୍ଡସ୍, ଆପଣ ଯଦି ସାଉଟିଂ ରଖିଥିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଜୋର ଜୋରରେ ଚିଲେଇବାକୁ ପଡ଼ିବ ଏ ହଳଦିଆ ସିମ୍ବଲଟା ଫୁଲ୍ ହେଲା ପର୍ଯ୍ୟନ୍ତ। ଯଦି ଆପଣ ଟଚ୍ ରଖିଥିବେ, ଆପଣଙ୍କୁ ଜୋର ଜୋରରେ ଫୋନ୍କୁ ଟଚ୍ କରିବାକୁ ପଡ଼ିବ ସେଇ ହଳଦିଆ ସିମ୍ବଲଟା ଫୁଲ୍ ହେଲା ପର୍ଯ୍ୟନ୍ତ। ତ 100% ଫ୍ରେଣ୍ଡସ୍ ସେଇ ଭିତରେ ଆପଣଙ୍କ ନିଦ କମ୍ପ୍ଲିଟଲି ଭାଙ୍ଗି ଯାଇଥିବ। ଆପଣ ଟ୍ରାଏ କରିକି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଏଥର ଆଉ ସକାଳୁ ଉଠିବାରେ I Hope କି ଆପଣଙ୍କର କୌଣସି ଖାସ୍ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ଏଥର ଉଠିପାରିବେ। ଓକେ, ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ ୟୁଜର୍ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, and I wanna admit it's time to end